ନାବାଳକଙ୍କ ହାତରେ ହତ୍ୟାକାଣ୍ଡ। ନିଜ ସମ୍ପର୍କୀୟ ମହିଳାଙ୍କୁ ଗାଳିଗୁଲଜ ଏବଂ ଅନୈତିକ ସମ୍ପର୍କର ବଦଲା ନେବାକୁ ଯାଇ ଗଳାକାଟି ହତ୍ୟା। ଗତ ଅକ୍ଟୋବର 19 ତାରିଖରେ ବ୍ରହ୍ମପୁର ଗୋସାଇ ନୂଆଗାଁ ଅଞ୍ଚଳରେ ହୋଇଥିବା ହତ୍ୟାକାଣ୍ଡ ଘଟଣାରେ ସାମ୍ନାକୁ ଆସିଛି ଏଭଳି ସତ୍ୟତା। ଘଟଣାରେ ସମ୍ପୃକ୍ତ 3 ନାବାଳକଙ୍କୁ ଗିରଫ କରି ସେମାନଙ୍କୁ ସୁଧାର ଗୃହକୁ ପଠାଇଛି ପୋଲିସ।
ପ୍ରତିଶୋଧ ପାଇଁ ନାବାଳକଙ୍କ ହାତରେ ହତ୍ୟାକାଣ୍ଡ। ପ୍ରଥମେ ବ୍ଲେଡ୍ରେ ତଣ୍ଟି କାଟିବା ପରେ ପଥରରେ ମୁଣ୍ଡକୁ ଛେଚି ହତ୍ୟା। ଗତ ଅକ୍ଟୋବର 19 ତାରିଖରେ ବ୍ରହ୍ମପୁର ଗୋସାଇ ନୂଆଗାଁ ହତ୍ୟାକାଣ୍ଡ ଘଟଣାରେ ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛି ବ୍ରହ୍ମପୁର ପୋଲିସ। ଘଟଣାରେ ସମ୍ପୃକ୍ତ 3 ଜଣ ନାବାଳକଙ୍କୁ ପୋଲିସ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ପଥରକୁ ପୋଲିସ ଜବତ କରିଛି। ସମସ୍ତ ଅଭିଯୁକ୍ତ ନାବାଳକ ହୋଇଥିବାରୁ ସେମାନଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଛି।
ତିନି ଜଣ ଯେଉଁମାନେ ଅଛନ୍ତି ଅପରାଧୀ, ତାଙ୍କୁ ଧରାହେଇଛି। ଯେହେତୁ ସେମାନେ ବାଳ ଅପରାଧୀ, ସେମାନଙ୍କର ବିଶେଷରେ ଆମେ ବିଶେଷ ତଥ୍ୟ ଆପଣଙ୍କ ଉପସ୍ଥାପନ କରିପାରୁନାହୁଁ। ଆଉ ତାଙ୍କୁ ଆମେ ଆମର ପ୍ରୋଟେକ୍ଟିଭ କଷ୍ଟଡିକୁ ନେଇଛୁ, ଆମେ ଆମର ହିରାସତକୁ ନେଇଛୁ ଏବଂ ତାଙ୍କ ପାଖରୁ ଘଟଣା ଏ ଯେଉଁ ଅପରାଧ ବ୍ୟବହାର କରାଯାଇଥିବା ସର୍ଜିକାଲ ବ୍ଲେଡ୍, ପଥର, ଯେଉଁ ପଥର ଯେଉଁ ଛେଚିଥିଲେ ସେ ପଥର ସବୁ ଜବତ କରାହେଇଛି ଏବଂ ତାଙ୍କୁ ଆମେ ମାନ୍ୟବର Principal Magistrate Juvenile Justice Board ସେଠି ଆମେ ଆଜି ପେଶ କରିବୁ।
ପୋଲିସର ସୂଚନା ଅନୁସାରେ ଘଟଣାରେ ସମ୍ପୃକ୍ତ ଜଣେ ନାବାଳକଙ୍କ ଭାଉଜ ସହ ମୃତ ସୋନୁଙ୍କ ଅନୈତିକ ସମ୍ପର୍କ ଥିଲା, ଯାହାକୁ ନେଇ ନାବାଳକ ଜଣକ ଅତିଷ୍ଠ ହେବା ସହ ହତ୍ୟା ପାଇଁ ଯୋଜନା କରିଥିଲେ। 17 ତାରିଖରେ 3 ଜଣ ନାବାଳକ ସୋନୁଙ୍କୁ ଡାକି ପ୍ରଚୁର ମଦ ପିଆଇଥିଲେ। ପରେ ନିଶାସକ୍ତ ଅବସ୍ଥାରେ ହଳଦିଆପଦର ଓଭରବ୍ରିଜ୍ ନିକଟରେ ସୋନୁର ବେକକୁ କାଟିବା ସହ ପଥରରେ ଛେଚି ହତ୍ୟା କରିଥିଲେ ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। 19 ତାରିଖରେ ମୃତଦେହ ମିଳିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା।
ଯେ ଯାହା ସହିତ ସମ୍ପର୍କ ଥିଲା ସେ ମହିଳାଙ୍କର କିଛି ସମ୍ପର୍କୀୟ, ତାଙ୍କର ଦେଉର ଆଉ ସମ୍ପର୍କୀୟ, ଦେଉର ଏବଂ ଦେଉର ସାଙ୍ଗ ଦୁଇ ଜଣ ତାକୁ 16 ତାରିଖ ଦିନ ସୋନୁ ଘଡ଼େଇକୁ ମଦ ପିଏଇଥିଲେ। ମଦ ପିଏଇ ପିଏଇକି ସେମାନେ ସେ ଯେ ଘଟଣାସ୍ଥଳ ଯେଉଁଠି ଡେଡ୍ ବଡି ପଡ଼ିଥିଲା ସେ ପାଖକୁ ଆଣିଥିଲେ, ଗୋଟେ ଅଟୋରେ ଆସିଥିଲେ। ତାପରେ ଅଟୋ ତାଙ୍କୁ ଛାଡ଼ି ପଳେଇ ଯାଇଥିଲା। ତାପରେ ସେମାନେ ପ୍ରଥମେ ତାକୁ ବ୍ଲେଡ୍ରେ କାଟିଦେଲେ, ଗୋଟେ ସର୍ଜିକାଲ ବ୍ଲେଡ୍ ଆଉ ସାଧାରଣ ବ୍ଲେଡ୍ରେ କାଟିଦେଲେ। ତାପରେ ତାଙ୍କ ମୁଣ୍ଡକୁ ପଥରରେ ଛେଚି ଦେଇଥିଲେ। ଛେଚିକି ସେମାନେ ପ୍ଲାଷ୍ଟିକ ଗୁଡ଼େଇ ତାଙ୍କୁ ସେଠି ପକେଇ ଦେଇ ପଳେଇଥିଲେ।
ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।